ଜୟ ଶ୍ରୀରାମ ଫ୍ରେଣ୍ଡସ୍, ମୁଇଁ GRS ତୁମମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମୋ ନୂଆ ଭିଡ଼ିଓରେ। ଆଶା କରୁଛି ତୁମେମାନେ ସମସ୍ତେ ମୋର ଭାଇ ଭଲ ଥିବ। ତ ଫ୍ରେଣ୍ଡସ୍, ସବୁନୁ ପହଲା ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ମୋର ତରଫରୁ ତୁମକୁ ମାନଙ୍କୁ ଆଉ ତୁମମାନଙ୍କର ଫ୍ରେଣ୍ଡମାନଙ୍କୁ ସମସ୍ତଙ୍କୁ ହ୍ୟାପି ଫ୍ରେଣ୍ଡସିପ୍ ଡେ। ଭଗବାନ କରୁ ତୁମମାନଙ୍କର ଫ୍ରେଣ୍ଡସିପ୍ଟା ବହୁତ ବହୁତ ଦିନ ଯାଏ ଗେହରା ଯାଉ ଆଉ ସମସ୍ତେ ତୁମର ସୁଖର ଦୁଃଖର ଟାଇମ୍ରେ ସାଥ ଦିଅ। ତ ଆଜିକା ମୁଇଁ ଗୋଟେ ଅଲଗା କିଛି ଗୋଟେ ଟ୍ରାଏ କରବାର୍ ଲାଗି ଯାଉଛେ। ଏମିତି ତ ମୁଇଁ ବ୍ଲଗିଂ ମାନେ ଲାଇଫଷ୍ଟାଇଲ୍ ଟାଇପ୍ର ଭିଡ଼ିଓ ଅପଲୋଡ଼ କରସି, ତ କିଛି ଆଜି ଗୋଟେ ନୂଆ ଟାଇପ୍ କରବାର୍ ଲାଗି ଯାଉଛେ ଆଉ କିଛି ଗୋଟେ ନୂଆ ବି କହେମି ହେଲା ଫ୍ରେଣ୍ଡସ୍ ଉପରେ ନେଇକିନା। ଆଜି ଯେହେତୁ ଫ୍ରେଣ୍ଡସିପ୍ ଡେ, ତ ସେ ଟପିକ୍ ଉପରେ ନେଇକିନା କିଛିଟା ଆମେ କଥା ହେମା। ତ ସବୁନୁ ପହିଲା ଖାଲି ଗୋଟେ ରିକ୍ୱେଷ୍ଟ କରିମି ଯେ ଭିଡ଼ିଓଟାକେ ସ୍କିପ୍ ନାଇଁ କର, ଭିଡ଼ିଓକେ ପୁରା ଲାଷ୍ଟ ଯାକ ଦେଖ। ଆଉ ତାରପରେ ଯଦି ଭିଡ଼ିଓଟା ଭଲ ଲାଗଲା ବେଲେ କିରି ଲାଇକ୍ କରବ, ସେୟାର କରବ, ଆଉ ଯଦି ବି ସବସ୍କ୍ରାଇବ୍ ନାଇଁ କରିଥିବ ବେଲେ ସବସ୍କ୍ରାଇବ୍ କରବ। ତ ଚାଲ ତାହେଲେ ଆଉ ଲେଟ୍ କାହିଁ କର୍ମା, ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍, ତମେ ସମସ୍ତେ ଏକା ତ ଅଲରେଡ଼ି ଜାଣି ସାରିଥିବ, ଆମର ସମଗ୍ର ଲାଇଫ୍ରେ ପିଲା ହଉ କି ଟୁକେଲ ଲୋକ୍ କି ମେହେଜି, ଆମର ଲାଇଫ୍ରେ ଗୋଟେ ମନୁଷ୍ୟ ଲାଇଫ୍ରେ ଫ୍ରେଣ୍ଡସ୍ କେତେ ନେସେସରି, କେତେ ଦରକାର, ଆଉ ଫ୍ରେଣ୍ଡସିପ୍ର ତାର ଭ୍ୟାଲୁ କେତେ, ଫ୍ରେଣ୍ଡର ତାର ମିନିଂ କାଣା, କେତେ ତାମାନେ ଆମର ଲାଇଫ୍ରେ ଇମ୍ପୋର୍ଟାଣ୍ଟ ରହିସି ଫ୍ରେଣ୍ଡସ୍ ମାନଙ୍କର, ସେଇ ଜିନିଷଟା ତମେମାନେ ସମସ୍ତେ ଅଲରେଡ଼ି ଜାଣି ସାରିଥିବ। ମୁଇଁ ଆଉ ତୁମକୁ କାଣା କହିମି ହେଲା। ତ ମୁଇଁ ଆଜି କିଛି ଗୋଟେ ଅଲଗା ଜିନିଷଟା କହିବାର୍ ଲାଗି ଯାଉଛେ, ଯେନ୍ ଜିନିଷ ହେଇପାରେ ତୁମକୁ ଟିକେ ଭଲ ଲାଗିପାରେ କି ଖରାପ ବି ଲାଗିପାରେ ହେଲା। ସେଇ ଜିନିଷଟା ତୁମେ ଅଲରେଡ଼ି ଜାଣିଥିବ ଯେ ତୁମେ ଯେନ୍ତା ଲୋକର୍ ସାଙ୍ଗେ ସାଙ୍ଗ ହେବ ସେନ୍ତା ଏକା ହେବ ହେଲା। ଇତାର ଗୋଟେ ଏକ୍ଜାମ୍ପଲ୍ଟେ ବି ଦେଇ ଦଉଛେ ଶୁଣ। ଯେତେବେଲେ ଉପରୁ ବର୍ଷା ହେସି ନା, ମେଘ ଉପରୁ ପାଏନ୍ ବୁନ୍ଦାଟା ଦୁଇଟା ଜାଗାରେ ଡ୍ରପ୍ ପଡ଼୍ସି ହେଲା। ପହଲା ପଡ଼୍ସି ଗୋଟେ ସାପର ମୁହେଁ, ଗୋଟେ ସାପର ମୁହେଁ ପଡ଼୍ସି। ତ ଯେତେବେଲେ ଗୋଟେ ସାପର ମୁହେଁ ପଡ଼୍ସି ସେଟା ବିଷ ହେଇଯାଏସି ହେଲା। ଆଉ ଗୋଟେ ଜାଗାରେ ପଡ଼୍ସି ଯେତେବେଲେ ଗୋଟେ ଆମର ଶାମୁକା ଯେନ୍ଟା ବୋଲସନ୍, ଶାମୁକା ଭିତରେ ଯେତେବେଲେ ପଡ଼୍ସି ସେଟା ଗୋଟେ ମୋତି ହେଇଯାଏସି ହେଲା। ତ ତମେ ଲାଇଫ୍ରେ ଯେନ୍ତା ଲୋକର୍ ସାଙ୍ଗେ ସାଙ୍ଗ ହେବ ସେନ୍ତା ଏକା ହେବା, ଏଇଟା ତ ତମେ ଅଲରେଡ଼ି ଜାନିଛ। ମୁଇଁ ହେଟା ଆଉ ତୁମକୁ କାଣା କହେମି, ତମେ ମାନେ ବହୁତ ଭଲସେ ଜାନିଥିବ ଯେ ତମେ ଯେନ୍ତା ଯେନ୍ତା ଲୋକର୍ ସାଙ୍ଗେ ସାଙ୍ଗ ହେବ ସେନ୍ତା ଏକା ହେବ। ତ ଦେଖ ଫ୍ରେଣ୍ଡସ୍, ଆମର ସମଗ୍ର ଲାଇଫ୍ରେ ଫ୍ରେଣ୍ଡସ୍ ଦରକାର। ତ ଫ୍ରେଣ୍ଡସ୍ ଆକ୍ଚୁଆଲି କେନ୍ତା ହେବାର୍ କଥା? ତ ଫ୍ରେଣ୍ଡସ୍ ମୋ ହିସାବରେ ନା ଏନ୍ତା ହେବାର୍ କଥା ଯେ କି ଖରାପ ଟାଇମ୍ରେ ସାଥ ନାଇଁ ଦିଏ ହେଲା। ଖରାପ ଟାଇମ୍ରେ ତ ସବୁ ଫ୍ରେଣ୍ଡସ୍ ସାଥ ଦେସନ୍, ଏନ୍ତା କି ସବୁ ଲୋକ୍ ବି ସାଥ ଦେସନ୍ ଖରାପ ଟାଇମ୍ରେ ହେଲା। ତ ଖରାପ ଟାଇମ୍ରେ ସାଥ ଦେଲା ବାଲା ଫ୍ରେଣ୍ଡସ୍ ନାଇଁ ଥିବାର୍ କଥା। ଫ୍ରେଣ୍ଡସ୍ ଏନ୍ତା ହେବାର୍ କଥା ଯେ କି ତୁମର ଖରାପ ଟାଇମ୍ ଏକା ଆସିନି ଦଉଥିବା ହେଲା, ତୁମକୁ ତୁମର ଖରାପ ଟାଇମ୍ ଏକା ଆସିନି ଦଉଥିବା। ତ ତାର ଗୋଟେ ମୁଁ ଏକ୍ଜାମ୍ପଲ୍ ଦଉଛେ ଶୁଣ। ମନେକର ଯଦି ବି ମୁଇଁ ଡ୍ରିଙ୍କସ୍ କଲି, ଏନ୍ତା କେବେ ବି ନାଇଁ କରେ, ଡ୍ରିଙ୍କସ୍ କଲି ଆଉ ମୁଇଁ ଯାଉଥିଲି ବାଟେ ମୋର ଆକ୍ସିଡେଣ୍ଟ ହେଇଗଲା, ତ ମୁଇଁ ମୋର୍ ଫ୍ୟାମିଲିକେ କଲ୍ କଲେ ଫ୍ୟାମିଲି ବାଲେ ଟିକେ ଜଲ୍ଦି ପହଞ୍ଚି ନାଇଁ ପାରନ୍। ତ ମୁଇଁ ମୋର୍ ଫ୍ରେଣ୍ଡସ୍ ମାନଙ୍କୁ କହେମି ବେଲେ ଫ୍ରେଣ୍ଡସ୍ ମାନେ ବହୁତ ଜଲ୍ଦି ମୋର୍ ପାସ୍କେ ପହଞ୍ଚିବେ ଆଉ ମୋତେ ହସ୍ପିଟାଲ୍କେ ନେବେ କିମ୍ବା ମୋର୍ ଟ୍ରିଟମେଣ୍ଟ କରିବେ କି ଆଉ ବି କିଛି କରିବେ। ତ ଦେଖ, ତାପରେ ତମେ କହିବ ଯେ କି ନାଇଁ, ଆକ୍ଚୁଆଲି ଫ୍ରେଣ୍ଡସ୍ ମାନେ ବହୁତ ଭଲ୍, ସେମାନେ ସବୁ ମୋର ସୁବିଧା ଅସୁବିଧା ଟାଇମ୍ରେ ସାଥ ଦେସନ୍। ଯେତେବେଲେ କି ମୋର ଅସୁବିଧା ହେଇଥିଲା, ମୁଇଁ ଯେତେବେଳେ ବିପଦରେ ପଡ଼ିଥିଲି, ସେମାନେ ମୋର୍ ସାଥ ଦେଇଥିଲେ ବୋଲିକିନା କହିବ। ତ ଦେଖ ଫ୍ରେଣ୍ଡସ୍, ମୋର୍ ମାନ୍ନା ଏନ୍ତା ଯେ କିନି ଯଦି ବି ମୋର୍ ତାମାନେ ରିଏଲ୍ ଫ୍ରେଣ୍ଡ ଥିବେ, ତାମାନେ ବେଷ୍ଟ ଫ୍ରେଣ୍ଡ ବୋଲେ ଏନ୍ତା କିଛି ମାନେ ରିଏଲ୍ ଫ୍ରେଣ୍ଡ ଥିବେ, ତ ସେଇମାନେ କେବେ ମୋତେ ଏକା ହେନ୍ତା ବିପଦ ଟାଇମ୍ ଆସି ଏକା ନାଇଁ ଦିଅନ୍, ବୁଝିଲ। ସେମାନେ ମୋତେ ଉଲ୍ଟିଆ ମନା କରିବେ ଯେ ଦେଖ, ତମେ ଯଦି ଡ୍ରିଙ୍କସ୍ କରୁଛ ତାହେଲେ ଡ୍ରାଇଭ୍ ନାଇଁ କର, ଡ୍ରିଙ୍କସ୍ କରିକି ଡ୍ରାଇଭ୍ ନାଇଁ କର। ମୋତେ ତାମାନେ ଅଟକାବେ ପାଲା ଆଗରୁ, ଅସୁବିଧା କି ବିପଦ ଟାଇମ୍ ଆସବାର ଆଗରୁ ସେମାନେ ମୋତେ ଅଟକେଇ ଦେବେ ଯେ ଯଦି ସେମାନେ ମୋର ରିଏଲ୍ ଫ୍ରେଣ୍ଡସ୍ ହେଇଥିବେ ବେଲେ, ଯେ ତାମାନେ ଏଇଟା ହେଉଛି ଖରାପ ଲାଇନ୍, ଏ ଲାଇନ୍ରେ ନାଇଁ ଯାଅ, ଏଇଟା ଖରାପ କାମ, ଡ୍ରିଙ୍କସ୍ କରବାଟା ଭଲ୍ ନାଇଁ ସେ, ସେମାନେ ମୋତେ ଅଟକେଇ ଦେବେ। ଆଉ ଯଦି ମୋର ଆକ୍ସିଡେଣ୍ଟ ହେଇଯିବା ଡ୍ରିଙ୍କସ୍ କରିକି ଯିବା, ତ ଗାଁ ଲୋକ ବହୁତ ଲୋକ ଆସିକି ମୋତେ ହେଲ୍ପ କରିବେ ୟାର। ଖାଲି ଫ୍ରେଣ୍ଡସ୍ ବୋଲି କାଣା ମାନେ ଅଛି? ତ ଫ୍ରେଣ୍ଡସ୍ ହେବାର୍ କି ନାଇଁ ହେବାର୍ କାଣା ମାନେ ରହିଲା କହ ଲାଇଫ୍ରେ? ତ ଲାଇଫ୍ରେ ନା ହେନ୍ତା ଫ୍ରେଣ୍ଡସ୍ ଥିବାର କଥା ଯେ କି ତାମାନେ ତମେ ଯଦି ଭଲ୍ ରାସ୍ତାରେ ଯାଉଥିବ, ଫେର୍ ବି ସେ ତମକୁ 10 ଥର ତମର ସାଙ୍ଗେ ଡିସ୍କସନ୍ କରବା ଯେ ତୁଇ କେନ୍ ଲାଇନ୍ରେ ଯାଉଛୁ, କେନ୍ତା କାମ କରୁଛୁ, ସେଟା ଭଲ୍ ହେ, ସେଟା ଭଲ୍ ନାଇଁ ସେ, କି ତୁଇ ଖରାପ ଲାଇନ୍ରେ ଯାଉଛୁ। ତାମାନେ ହେନ୍ତା ଫ୍ରେଣ୍ଡସ୍ ହେବାର କଥା ଯେ କି ତାମାନେ ତମେ ଯଦି ଭଲ୍ ରାସ୍ତାରେ ଯାଉଛ ବେଲେ ଭାବୁଥିବ ବି, ତମକୁ ସେ ଆସିକିରି ଡିସ୍କସନ୍ କରବା, ତମର ଅଟକାବା, ସେ ମନା କରବା। ଆଉ ତମେ ଯଦି ଖରାପ ରାସ୍ତାରେ ଯାଉଥିବ, ସେ ବି ଆସବା, ତମର ସାଥ ଦେବା, ତ ସେଟା କାଁ ଫ୍ରେଣ୍ଡସ୍ ହୋ? ହେନ୍ତା ଫ୍ରେଣ୍ଡସ୍ ତ ବହୁତ ସାରା ଅଛନ୍, ଶହ ଶହ ଅଛନ୍ ସମଗ୍ର ପାଖେ। ତ ଲାଇଫ୍ରେ ନା ହେନ୍ତା ଫ୍ରେଣ୍ଡସ୍ ହେବାର୍ କଥା। ଆଉ ଯଦି ବି ତୁମର ପାଖେ ହେନ୍ତା ଫ୍ରେଣ୍ଡସ୍ ଅଛନ୍, ତାହେଲେ ତୁମେ ବହୁତ ଲକି ହୋ, ହେନ୍ତା ଫ୍ରେଣ୍ଡସ୍ ମାନଙ୍କୁ ନାଇଁ ହର। ଆଉ ତ ଫ୍ରେଣ୍ଡସ୍, ଯଦି ବି ତୁମ ଲାଇଫ୍ରେ ହେନ୍ତା କେନ୍ସି ସ୍ପେଶାଲ୍ ବାଲା ଫ୍ରେଣ୍ଡସ୍ ଅଛନ୍ ଯେ କି ତୁମକୁ ତାମାନେ ଭଲ୍ ରାସ୍ତାରେ ଗଲେ ବି ଅଟକାସି ଆଉ 10 ଥର ତୁମ ସାଙ୍ଗେ ଡିସ୍କସନ୍ କରସି ଯେଟା ଭଲ୍ ହେ କି ଭୁଲ୍ ହେ ବୋଲିକିନା, ତ ଏଇ ଭିଡ଼ିଓଟା ସେଇ ତୁମର ସ୍ପେଶାଲ୍ ପର୍ସନ୍କେ ସେୟାର କରବ। ଆଉ ହଁ, ଯେହେତୁ ଆଜି ଫ୍ରେଣ୍ଡସିପ୍ ଡେ, ମୁଇଁ ଗୋଟେ ମୋର ସ୍ପେଶାଲ୍ ଫ୍ରେଣ୍ଡସ୍ ଗୋଟେ ଏଇ ଭିଡ଼ିଓଟା ଡେଡିକେଟ୍ କରବାର୍ ଲାଗି ଚାହୁଁଛେ। ତ ତାର୍ ବିଷୟରେ ଖାଲି ଟିକେ ଶୁଣ ହେଲା। ତ ଯେତେବେଲେ ମୁଇଁ ସ୍ୟାଡ଼୍ ହେସି, ସେ ମୋତେ ହସାସି। ଯେତେବେଲେ ବି ମୁଇଁ କାନ୍ଦସି, ସେ ନିଜେ ମୋର୍ ସାଙ୍ଗେ କାନ୍ଦସି। ଯେତେବେଲେ ମୁଇଁ ଏକଲା ହେଇଯାଏସି, ସେ ମୋର୍ ସାଥ ଦେସି। ଆଉ ଯେତେବେଲେ ମୁଇଁ ଭାଙ୍ଗି ପଡ଼୍ସି, ସେ ମୋର୍ ପାଖେ ପାଖେ ସବୁବେଲେ ଏକା ଦେସି। ଯେତେବେଲେ ମୁଇଁ ମୋଟିଭେଟ୍ ହେସି, ସେ ଉଲ୍ଟା ମୋତେ ମୋଟିଭେଟ୍ କର୍ସି ହେଲା। ମୁଇଁ ଯେତେବେଲେ ବି ଡିମୋଟିଭେଟ୍ କି ମୋଟିଭେଟ୍ ହେସି, ସେ ଉଲ୍ଟା ମୋତେ ମୋଟିଭେଟ୍ କର୍ସି। ସେ ସବୁବେଲେ ମୋତେ ଭଲ୍ ରାସ୍ତାରେ ଏକା ନେବାର୍ ଲାଗି ଟ୍ରାଏ କର୍ସି। ଆଉ ତମେ ଭାବୁଥିବ ସେଟା କିଏ ବୋଲିକିନା, ତ ସେଟା ଅଲଗା କେହି ନାଇଁ ସେ, ମୁଁ ନିଜେ ଏକା ହେଲା। ମୋରଟା ମୁଇଁ ନିଜେ ଏକା, ସେଇ ମୋର ଫ୍ରେଣ୍ଡସ୍ ହେ। ଆଉ ବାକି ଲୋକ ସବେ କହିଥିଲେ, ତୋର ସାଥ ଆମେ କେହି ନାଇଁ ଛାଡ଼ୁ, କେତେ ବି କାଣା ଆସିଯାଉ, ମରିଯିବୁ, କେହି ସବେ କହିଥିଲେ ତୋର ସାଥ କେହି ନାଇଁ ଛାଡ଼ୁ ବୋଲି। ସବେ ସାଥ ଛାଡ଼ିଦେଲେ ହେଲା। ଆଉ ଯେତେବେଲେ ବି ଅଲଗା ଅଲଗା ଜରୁରତ ପଡ଼୍ସି ନା, ସବେ ଆସନ୍ ଭାଇ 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 ବୋଲିକିରି। ଯେତେବେଲେ ତାଙ୍କର ଜରୁରତ ପୁରା ହେଇଯାଏସି, ଫେର୍ ସେମାନେ ପଲେଇ ଆସନ୍। ଭିଡ଼ିଓ ଭଲ ଲାଗଲା ବୋଲେ ସେୟାର କର।